ନମସ୍କାର, ମୁଁ ବିବେକ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟର ଚ୍ୟାନେଲ ପ୍ରତିଭା ଓଡ଼ିଶା। ଆଜି ପ୍ରତିଭା ଓଡ଼ିଶାରେ ଆମେ କଥା ହେବା, ଏକ ସେନ୍ସିଟିଭ ଟପିକ୍ ଉପରେ ଆମେ ଆଲୋଚନା କରିବା, ଯେଉଁ ପରିସ୍ଥିତି ବର୍ତ୍ତମାନ ବିଶ୍ୱ ମାନଚିତ୍ରକୁ ଚକିତ କରିଦେଇଛି। ବର୍ତ୍ତମାନ ବିଶ୍ୱ ସ୍ତରରେ ହଲଚଲ ମଚେଇଥିବା ସେଇ ଟପିକ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ୟୁକ୍ରେନ ଏବଂ ରଷିଆ ଭିତରେ ଚାଲିଥିବା ଏହି ଭୟାନକ ଯୁଦ୍ଧ, ଯେଉଁ ଯୁଦ୍ଧ ସମସ୍ତଙ୍କୁ କୋଉଠି ନା କୋଉଠି ଆତଙ୍କିତ କରି ରଖିଛି। ସମସ୍ତେ ଭୟଭୀତ ହୋଇଯାଇଛନ୍ତି ଯେ ପ୍ରକୃତରେ ଏହି ଦୁଇ ଦେଶ ମଧ୍ୟରେ ଲାଗିଥିବା ଏହି ଯୁଦ୍ଧ, ଏହି ଭୟାନକ ଯୁଦ୍ଧର ଅୟମାରମ୍ଭ କେବେ ସରିବ, କେବେ ଏହି ହିଂସାତ୍ମକ କାର୍ଯ୍ୟକଳାପ ଠାରୁ ବିଶ୍ୱ ବର୍ତ୍ତିବ। ଏନେଇ ସମସ୍ତଙ୍କ ମଧ୍ୟରେ ସନ୍ଦେହ ଉପୁଜିଛି, ମୋ ମନରେ ମଧ୍ୟ ସନ୍ଦେହ ଉପୁଜିଛି। ଆଜି ଆମେ ତମାମ ବିଷୟରେ କଥା ହେବା। ରଷିଆ ଓ ୟୁକ୍ରେନ ଭିତରେ ଲାଗିଥିବା ଏହି କନ୍ଦଳ, ଏହି ଯୁଦ୍ଧ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ଲିଜ୍, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ ଯୋଡ଼ି ହେଇ ରହିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରତିଭା ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଭିଡ଼ିଓ, ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ପ୍ରଥମ ପାଇ ପ୍ରଥମେ ଆପଣଙ୍କ ଫୋନ୍କୁ ଯାଇପାରିବ। ସୋ ଆମେ ଏବେ ଡିସ୍କସନ୍ କରିବା ରଷିଆ ଆଉ ୟୁକ୍ରେନ ମଧ୍ୟରେ ଲାଗିଥିବା ଏଇ ଯୁଦ୍ଧ କାହିଁକି ଆରମ୍ଭ ହେଲା, କ'ଣ କାରଣ ଥିଲା ରଷିଆ ଭଳି ଏକ ବିତ୍ତଶାଳୀ, ଏକ ପ୍ରଭାବଶାଳୀ ଦେଶ ୟୁକ୍ରେନ ସହିତ ଯୁଦ୍ଧ କରିବା ପାଇଁ, ପ୍ରକୃତରେ ମୁଖ୍ୟ କାରଣ କ'ଣ ଥିଲା?
I don't know. I know they were talking about going after military targets. Those didn't look military to me.
Not at all. Not at all. And we've seen it in so many cities.
All right, Ron, thank you.
You, Ron.
Yeah, those images are just heartbreaking. So we continue to bring you the latest on the war in Ukraine as it develops. You can also follow the latest on Live Now from Fox. You just scan that QR code that you see there on your screen, and it will take you right to Live Now on Fox.
ଆମେ ସିଧାସଳଖ ଭାବରେ ଯଦି କଥାବାର୍ତ୍ତା ହେବା ଯେ ପ୍ରମୁଖ କାରଣ ଥିଲା ୟୁକ୍ରେନ ଚାହୁଁଥିଲା ନିରପେକ୍ଷ ଭାବରେ ବଞ୍ଚିବା ପାଇଁ, ୟୁକ୍ରେନ ଚାହୁଁଥିଲା ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ, କିନ୍ତୁ ରଷିଆ ଚାହୁଁଥିଲା ୟୁକ୍ରେନକୁ ସବୁବେଳେ ନିଜର ପାଦ ତଳେ ରଖିବା ପାଇଁ, ନିଜର ବାହୁ ଆଶ୍ରିତ କରି ରଖିବା ପାଇଁ। କାରଣ ୟୁକ୍ରେନ ଚାହୁଁଥିଲା ନାଟୋର ସଦସ୍ୟ ହେବା ପାଇଁ, ୟୁକ୍ରେନ ଚାହୁଁଥିଲା ନାଟୋର ସଦସ୍ୟ ହେବା ପାଇଁ। ଆମେ ଯଦି ଜାଣିବାକୁ ଚାହିଁବା, ଇଏ ନାଟୋ ପୁଣି କ'ଣ? ନାଟୋ ହେଉଛି ଏକ ଏଇଭଳି ସଂଗଠନ ଯାହାର ପୁରା ନାମ ହେଉଛି North Atlantic Treaty Organization. North Atlantic Treaty Organization. ଏଇ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ 1949ରେ ଗଠନ କରାଯାଇଥିଲା। କାହିଁକି ଗଠନ କରାଯାଇଥିଲା? ସବୁ ୟୁନାଇଟେଡ୍ ନେସନ୍ ମିଶିକି ଏଇ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ଗଠନ କରିଥିଲେ। ଏଇ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନରେ ସର୍ବମୋଟ 30 ଗୋଟି ଦେଶ ଭାଗିଦାରୀ ଅଛନ୍ତି ବା 30 ଗୋଟି ଦେଶ ମିଶିକି ଅଛନ୍ତି ଏ ନାଟୋ ଅର୍ଗାନାଇଜେସନରେ। ଏଇ 30 ଗୋଟି ଦେଶ ନିଜର ପ୍ରୋଟେକ୍ସନ୍ ପାଇଁ, ନିଜର ସୁରକ୍ଷା ପାଇଁ ଏକଜୁଟ ହେଇକି ଅଛନ୍ତି, ଯାହାର ନିୟମ ରହିଛି। ଏଇ ନାଟୋ ଅର୍ଗାନାଇଜେସନର ନିୟମ ଅଛି କି ଯଦି 30 ଗୋଟି ଦେଶ ମଧ୍ୟରୁ ଗୋଟିଏ ଦେଶକୁ କିଏ ଆକ୍ରମଣ କଲା, ତାହେଲେ 30 ଗୋଟି ଦେଶ ମିଶିକି ତାକୁ ପ୍ରତିବାଦ କରିବେ ବା ତା ବିପକ୍ଷରେ ଯୁଦ୍ଧ କରିବେ ବା ତାକୁ ଆକ୍ରମଣ କରିବେ। ଇଏ ହେଉଛି ନାଟୋ ଅର୍ଗାନାଇଜେସନର ଏକ ଆଇନ ବା ଏକ ସିଦ୍ଧାନ୍ତ। କିନ୍ତୁ ୟୁକ୍ରେନ ଯେତେବେଳେ ଚାହିଁଲା ବା ୟୁକ୍ରେନକୁ ଯେତେବେଳେ ୟୁରୋପିଆନ କଣ୍ଟ୍ରି ବା ଏଇ ଯେଉଁ ନାଟୋ ଅର୍ଗାନାଇଜେସନ, ଆମେରିକା କୁହନ୍ତୁ, ବିଭିନ୍ନ ପ୍ରକାର ଦେଶ ଅଛି ଯେଉଁ 30 ଗୋଟି ଦେଶ ଭିତରେ, ୟୁରୋପ କୁହନ୍ତୁ, ଏଇ ଅର୍ଗାନାଇଜେସନର କେତେ ଗୁଡ଼ିଏ ଦେଶ ଯେତେବେଳେ ଅଫର କଲେ, ଯେତେବେଳେ କହିଲେ କି ତୁମେ ଆମ ନାଟୋ ଅର୍ଗାନାଇଜେସନ ସହିତ ମିଶିକି ରୁହ ଏବଂ ସୁରକ୍ଷିତ ରହିବ, ଏଇ କଥାଟା ସୋଭିଏତ ରୁଷକୁ କୋଉଠି ନା କୋଉଠି ଡରେଇ ଦେଇଥିଲା ବା ରୁଷକୁ କୋଉଠି ନା କୋଉଠି ଭୟ ସୃଷ୍ଟି କରିଥିଲା ରୁଷ ସରକାରଙ୍କ ମନ ଭିତରେ। କାରଣ ରୁଷ ଚାହୁଁଥିଲା ୟୁକ୍ରେନ ସବୁବେଳେ ମୋ ଆଦେଶରେ ଚାଲୁ, ୟୁକ୍ରେନ ସବୁବେଳେ ମୋରି ପାଖରେ ରହୁ ଏବଂ ମୁଁ ଯେମିତି କହିବି ୟୁକ୍ରେନ ସେମିତି ଚାଲୁ। ବଟ୍ ୟୁକ୍ରେନ ଚାହୁଁଥିଲା ନିଜର ସ୍ୱାଧୀନତା, ୟୁକ୍ରେନ ଚାହୁଁଥିଲା ନିଜର ସୁରକ୍ଷା, ୟୁକ୍ରେନ ଚାହୁଁଥିଲା ମୁଁ ବି ଏହି ବିକାଶଶୀଳ ରାଷ୍ଟ୍ରମାନଙ୍କ ସହିତ ଭାଗିଦାରୀ ହେବି। କିନ୍ତୁ ୟୁକ୍ରେନର ଏଇ କଥାକୁ, ଏଇ ବିଚାରଧାରାକୁ ପସନ୍ଦ କରୁନଥିଲା ସୋଭିଏତ ରୁଷ ବା ରୁଷ। ଏହା ପଛରେ ବଡ଼ କାରଣ ହେଉଛି ରୁଷର ସରକାର ବା ରୁଷର ପ୍ରେସିଡେଣ୍ଟ ଯିଏ ଅଛନ୍ତି ପୁଟିନ। ପୁଟିନ ଚାହୁଁଥିଲେ କି ଯଦି ୟୁକ୍ରେନ ନାଟୋ ସହିତ ଯୋଡ଼ି ହେଇଯାଉଛି, ଯଦି ୟୁକ୍ରେନ ନାଟୋ ସଂଗଠନ ସହିତ ଯୋଡ଼ି ହେଇଯାଉଛି, ତ ତା ସହିତ ବା ୟୁକ୍ରେନ ସହିତ 30 ଗୋଟି ବିକାଶଶୀଳ ରାଷ୍ଟ୍ର ଯୋଡ଼ି ହେଇଯାଉଛନ୍ତି। ଯଦି ବି କେବେ ମୁଁ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ଯଦି ବି କେବେ ମୁଁ ୟୁକ୍ରେନ ଉପରେ ଅଂଶଗ୍ରହଣ କରୁଛି, ତାହେଲେ 30 ଗୋଟି ବିକାଶଶୀଳ ରାଷ୍ଟ୍ର ମୋତେ ଢାଲ ହେଇକି ଠିଆ ହେବେ ମୋ ପାଖରେ। ତ 30 ଗୋଟି ବିକାଶଶୀଳ ରାଷ୍ଟ୍ର ସହିତ ମୁଁ ଲଢ଼େଇ କରିପାରିବିନି, ମୁଁ ଯୁଦ୍ଧ କରିପାରିବିନି। ତ କୋଉଠି ନା କୋଉଠି 30 ଗୋଟି ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ର ୟୁକ୍ରେନ ଉପରେ ଆଧିପତ୍ୟ ବିସ୍ତାର କରିବେ, ଏ ଭୟ ସୋଭିଏତ ରୁଷ ଭିତରେ ଥିଲା। ସେଥିପାଇଁ ସୋଭିଏତ ରୁଷ ବା ରୁଷ ଚାହୁଁନଥିଲା ୟୁକ୍ରେନ ନାଟୋ ସହିତ ଯୋଡ଼ି ହଉ, ଯେଉଁଥିପାଇଁ କନ୍ଦଳ ଆରମ୍ଭ ହୋଇଥିଲା। ଇଏ ହେଉଛି କନ୍ଦଳର ମଞ୍ଜି, ଇଏ ହେଉଛି ପ୍ରଥମ ବୀଜ, ଯେଉଁଥିପାଇଁ ରୁଷ ୟୁକ୍ରେନ ଉପରେ ଆକ୍ରମଣ କରିବା ଆରମ୍ଭ କଲା। କିନ୍ତୁ ଜେଲେନ୍ସ୍କି ଚାହୁଁଥିଲେ ନିଜର ସ୍ୱାଧୀନତା। ଜେଲେନ୍ସ୍କି ଚାହୁଁନଥିଲେ ରୁଷର ଏଭଳି ହିଂସାତ୍ମକ ଉପାୟ, ରୁଷର ଏଭଳି କୂଟନୈତିକ ଷଡ଼ଯନ୍ତ୍ରରେ ଫସିଯାଆନ୍ତୁ ବୋଲି। ଜେଲେନ୍ସ୍କି ନିଜ ଜନସାଧାରଣମାନଙ୍କର ବା ନିଜ ଦେଶର ଲୋକମାନଙ୍କର ସ୍ୱାର୍ଥ ଚାହୁଁଥିଲେ, କିଭଳି ଦେଶ ବିକାଶଶୀଳ ହେବ, କିଭଳି ଦେଶ ଆଗକୁ ଯିବ, ଏଇ କଥା ଚିନ୍ତା କରୁଥିଲେ। କିନ୍ତୁ ରୁଷ ଏଥିରେ ବାଧକ ସାଧୁଥିଲା, ଯେଉଁଥିପାଇଁ ଯୁଦ୍ଧର ବିଭୀଷିକା ରଚିଲା ରୁଷ। ଏହି ଯୁଦ୍ଧ ଏହି କାରଣରୁ ଆରମ୍ଭ ହେଲା। ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧର ଭୟାବହତା ବହୁଳ ମାତ୍ରାରେ ବଢ଼ିଯାଇଛି, କିନ୍ତୁ ୟୁକ୍ରେନ ନିଜ ଜିଦ୍ରେ ଅଟଳ ରହିଛି। ୟୁକ୍ରେନ ଗୋଟେ ଛୋଟ ଦେଶ। ରୁଷ ଆଗରେ ୟୁକ୍ରେନର ଦକ୍ଷତା, ୟୁକ୍ରେନର ସୈନ୍ୟ, ୟୁକ୍ରେନର ଯନ୍ତ୍ର, ୟୁକ୍ରେନର ସମର ବାହିନୀ, ୟୁକ୍ରେନର ଯୁଦ୍ଧାସ୍ତ୍ର ବହୁତ କମ୍। କିନ୍ତୁ ତଥାପି ୟୁକ୍ରେନ ନିଜ ଦେଶର ରକ୍ଷା ପାଇଁ, ନିଜ ଦେଶର ଜନସାଧାରଣଙ୍କର ରକ୍ଷା ପାଇଁ ୟୁକ୍ରେନର ସରକାର ଯିଏ ଅଛନ୍ତି, ୟୁକ୍ରେନର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଜେଲେନ୍ସ୍କି, ସେ ଏ ପର୍ଯ୍ୟନ୍ତ ରାଷ୍ଟ୍ର ଛାଡ଼ି ନାହାନ୍ତି, ଅର୍ଥାତ୍ ଦେଶକୁ ଛାଡ଼ି ନାହାନ୍ତି। ସେ ଉକ୍ତି, ଦୃଢ଼ୋକ୍ତି ରଖିଛନ୍ତି, ଯଦି ମରିବି ତାହେଲେ ଦେଶର ଲୋକମାନଙ୍କ ସହିତ ମରିବି, ଯଦି ବଞ୍ଚିବି ବିଜୟର ପତାକା ଉଡ଼େଇକି ବଞ୍ଚିବି। ଇଏ ହେଉଛି ୟୁକ୍ରେନ ସରକାର ଜେଲେନ୍ସ୍କିଙ୍କର ଦୃଢ଼ ଉକ୍ତି। କିନ୍ତୁ ରୁଷିଆର ଏଭଳି ହିଂସାତ୍ମକ ଉପାୟ, ଏଭଳି କୂଟନୈତିକ ଉପାୟ, ଏଭଳି ଷଡ଼ଯନ୍ତ୍ର ଉପାୟକୁ ତୀବ୍ର ନିନ୍ଦା କରିଛି ଆମେରିକା ଭଳି ଅନେକ ବିକାଶଶୀଳ ରାଷ୍ଟ୍ର। ଆମେରିକା, ୟୁରୋପ ଭଳି ଅନେକ ବିକାଶଶୀଳ ରାଷ୍ଟ୍ର ବର୍ତ୍ତମାନ ରୁଷ ଉପରେ ବର୍ଷିବାକୁ ଆରମ୍ଭ କରିଛନ୍ତି। ଏମିତିକି ଯୁଦ୍ଧକୁ ବନ୍ଦ କରିବା ପାଇଁ ରୁଷିଆର ବିଭିନ୍ନ ଅର୍ଥନୈତିକ ସଂଗଠନ, ବିଭିନ୍ନ ଆର୍ଥିକ ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଚେଷ୍ଟା ବହୁଳ ମାତ୍ରାରେ ସଫଳ ମଧ୍ୟ ହେଇଛି। ରୁଷ ବର୍ତ୍ତମାନ ଅର୍ଥନୈତିକ ସ୍ତରରେ ପୁରାପୁରି ଦୁର୍ବଳ ହେଇଯାଇଛି। ଗୋଟେ ଦେଶ କିଭଳି ଯୁଦ୍ଧ ରଚିବାକୁ ଯାଇ, ଯୁଦ୍ଧର ବିଭୀଷିକା ରଚିବାକୁ ଯାଇ ଏବଂ ହିଂସାତ୍ମକ ଉପାୟରେ ଗୋଟେ ଦେଶକୁ ଅକ୍ତିଆର କରିବାକୁ ଯାଇ ଅର୍ଥନୈତିକ ସ୍ତରରେ ପୁରାପୁରି ଭାବରେ ଭାଙ୍ଗିଯାଏ, ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ରୁଷିଆ ବା ରୁଷ। ବର୍ତ୍ତମାନ ପରିସ୍ଥିତିରେ ୟୁକ୍ରେନ ସହିତ ଯୁଦ୍ଧ କରିବାକୁ ଯାଇ ସବୁ ଦେଶର ଶତ୍ରୁ ପାଲଟି ଯାଇଛି ରୁଷିଆ। ବର୍ତ୍ତମାନ ଆମେ ଯଦି ଦେଖିବା, ରୁଷିଆର ବ୍ୟାଙ୍କ ବ୍ୟବସ୍ଥା ସବୁ ବନ୍ଦ ହେଇଯାଇଛି। ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ବିଜନେସ୍ ଡିଲ୍ ହେଉଥିଲା, ତାହା ବି ବନ୍ଦ ହେଇଯାଇଛି ଏବଂ ବର୍ତ୍ତମାନ ସ୍ଥିତିରେ ରୁଷିଆର ଜନସାଧାରଣ ଟଙ୍କା ନାହିଁ, ଏଟିଏମ୍ ବା ବ୍ୟାଙ୍କ ଆଗରେ ଲମ୍ବା ଲମ୍ବା ଧାଡ଼ି ଜମୁଛି। କାରଣ ଯେତିକି ବି କରେନ୍ସି ରହିବା କଥା, ଯେତିକି ବି ପଇସା ରହିବା କଥା, ସେତିକି ପଇସା ବର୍ତ୍ତମାନ ପରିସ୍ଥିତିରେ ରୁଷିଆର ବ୍ୟାଙ୍କରେ ବା ରୁଷିଆର ଅର୍ଥନୈତିକ ସ୍ଥିତିରେ ଆଉ ନାହିଁ। ବର୍ତ୍ତମାନ ରଷିଆ ଆର୍ଥିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଛି ସତ, କିନ୍ତୁ ତଥାପି ହିଟଲର ପୁଟିନ, ଯାହା ଆଜିକା ପରିସ୍ଥିତିରେ ଯାହାଙ୍କର ନାଁ ହିଟଲର ପୁଟିନ ବୋଲି କେତେକାଂଶରେ କୁହାଯାଇଛି, ପୁଟିନ ମାନିବାକୁ ନାରାଜ। ପୁଟିନ ବି ନିଜ ଜିଦ୍ରେ ଅଟଳ ଅଛନ୍ତି। ଆଗକୁ ଦେଖିବା ଏ ହିଂସାତ୍ମକ ଉପାୟ, ଏ ହିଂସାତ୍ମକ ଯୁଦ୍ଧର ବିଜୟ କିଏ ହାସଲ କରୁଛି, ବିଜୟର ପତାକା କିଏ ଉଡ଼ଉଛି, ୟୁକ୍ରେନ ନା ରଷିଆ? ରଷିଆର ଅର୍ଥନୈତିକ ପରିସ୍ଥିତି ଯେତିକି ଦୁର୍ବଳ ହେଇ ହେଇଯାଉଛି, ରଷିଆ ମନରେ ହିଂସାତ୍ମକ ଅଭିବୃଦ୍ଧି, ହିଂସାତ୍ମକ ଉପାୟରେ କିଭଳି ବିଜୟ ହାସଲ କରିବା, ସେ ପ୍ରସ୍ତୁତି ମଧ୍ୟ ଦିନକୁ ଦିନ ଭୟାନକ ହେବାକୁ ଲାଗିଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ଦେଖିବା, ରଷିଆର ଯେଉଁ ବିମାନ ଯୋଗାଯୋଗ ମଧ୍ୟ ବନ୍ଦ ହେଇଯାଇଛି। ରଷିଆର ବିମାନ ଚଳାଚଳ ମଧ୍ୟ ବନ୍ଦ ହେଇଯାଇଛି। ଅଲଗା କଣ୍ଟ୍ରିକି ରଷିଆର ବିମାନ ଯାଇପାରିବନି ବା ରଷିଆର ଯେଉଁ ଲୋକମାନେ ଅଦର କଣ୍ଟ୍ରିରେ ବା ବିଭିନ୍ନ ଦେଶମାନଙ୍କରେ ସବୁ ନିଜ ନିଜର କାର୍ଯ୍ୟ କରିବା ପାଇଁ ଯାଇଛନ୍ତି ରଷିଆର ଜନସାଧାରଣମାନେ, ସେମାନେ ମଧ୍ୟ ଆଉ ରଷିଆକୁ ଆସିପାରିବେ ନାହିଁ। ତା ବାଟ ମଧ୍ୟ ବନ୍ଦ ହେଇଯାଇଛି। ସବୁ ପ୍ରକାର ରାସ୍ତା ବନ୍ଦ ହେଇସାରିଲା ପରେ ମଧ୍ୟ ରଷିଆର ସରକାର ପୁଟିନ ଏବେ ବି ନିଜ ଜିଦ୍ରେ ଅଟଳ। ଇଏ ହେଉଛି ବଡ଼ ପ୍ରଶ୍ନବାଚୀ ଯେ ଏତେ ସବୁ ପରେ ମଧ୍ୟ ରଷିଆ ନିଜ ଜିଦ୍ରେ ଅଟଳ, କିନ୍ତୁ ୟୁକ୍ରେନ ମଧ୍ୟ ହାରିଯାଇନି। ୟୁକ୍ରେନ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି। ଦେଖାଯାଉ ଏ ଯୁଦ୍ଧ କେବେ ସରୁଛି। ଦିନକୁ ଦିନ ହିଂସାତ୍ମକ ହେବାକୁ ଯାଉଥିବା ଏ ଯୁଦ୍ଧର ବିଭୀଷିକା କେବେ ବନ୍ଦ ହେଉଛି, କେବେ ଶାନ୍ତି ଫେରି ଆସୁଛି ରଷିଆ ଓ ୟୁକ୍ରେନ ମଧ୍ୟରେ ଲାଗିଥିବା ଏହି ଭୟାନକ ଯୁଦ୍ଧର। ଆଗାମୀ ଅଧ୍ୟାୟରେ ଦେଖିବା, ଆଗାମୀ ଅଧ୍ୟାୟରେ କଥା ହେବା, ରଷିଆ ଓ ୟୁକ୍ରେନ ବିଷୟରେ ତମାମ ସୂଚନା ଦେବି, ତମାମ ଆଲୋଚନା କରିବା। ଆଜି ପାଇଁ ଏତିକି। ଆପଣମାନଙ୍କୁ ଅନୁରୋଧ କରିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଯଦି ମୋ ଚିନ୍ତାଧାରା, ଯଦି ମୋ ବିଚାରଧାରା, ଯଦି ମୋ ସୂଚନା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭଲ କମେଣ୍ଟ ଦିଅନ୍ତୁ। ଯଦି କିଛି ମିଷ୍ଟେକ୍ ରହୁଥାଏ, ଯଦି କିଛି ଭୁଲ ରହୁଥାଏ, ତାହେଲେ ପ୍ଲିଜ୍ ଆପଣ ସୁଧାରିବା ପାଇଁ କିଛି ସଜେସନ୍ ଦିଅନ୍ତୁ ଏବଂ କିଛି ଟିପ୍ସ ଦିଅନ୍ତୁ। କିନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।